କେକେଆରର ବଡ଼ ପରିବର୍ତ୍ତନ, ନିଲାମ ପୂର୍ବରୁ କଲା ବଡ଼ ଘୋଷଣା, ବିଶ୍ୱକପ୍ ବିଜେତାଙ୍କୁ ଦେଲା ଗୁରୁ ଦାୟିତ୍ୱ। ତେବେ ସୂଚନା ଅନୁସାରେ 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ ପାଇଁ ସମସ୍ତ ଫ୍ରାଞ୍ଚାଇଜ୍ ଏପର୍ଯ୍ୟନ୍ତ ସେମାନଙ୍କର ରିଟେନ୍ ଏବଂ ରିଲିଜ୍ ହୋଇଥିବା ଖେଳାଳିଙ୍କ ନାମ ଘୋଷଣା କରିନାହାନ୍ତି, ଯାହା ପରେ ଏକ ମିନି ପ୍ଲେୟାର ନିଲାମ ଅନୁଷ୍ଠିତ ହେବ। ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ୍ ଏକ ବଡ଼ ଘୋଷଣା କରିଛି। ସେ ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳି ଏବଂ ପ୍ରଖ୍ୟାତ ଅଲରାଉଣ୍ଡର ସେନ୍ ୱାଟସନଙ୍କୁ ଆଗାମୀ ସିଜନ ପାଇଁ ସେମାନଙ୍କ ଦଳର ନୂତନ ଆସିଷ୍ଟାଣ୍ଟ କୋଚ୍ ଭାବରେ ନିଯୁକ୍ତି କରିଛି। ସେନ୍ ୱାଟସନଙ୍କୁ ବିଶ୍ୱ କ୍ରିକେଟର ସର୍ବୋତ୍ତମ ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣେ ଭାବରେ ବିବେଚନା କରାଯାଏ। ସେ ଅଷ୍ଟ୍ରେଲିଆ ବିଶ୍ୱକପ୍ ବିଜେତା ଦଳର ମଧ୍ୟ ଅଂଶ ରହି ଆସିଛନ୍ତି। ୱାଟସନ 59 ଟେଷ୍ଟ ମ୍ୟାଚ୍, 190 ଦିନିକିଆ ଏବଂ 58 ଟି-20 ଆନ୍ତର୍ଜାତୀୟ ଖେଳିଛନ୍ତି। ତାଙ୍କର ଆଇପିଏଲ୍ ଅଭିଜ୍ଞତା ମଧ୍ୟ ଅଛି। ସେ ରାଜସ୍ଥାନ ରୟାଲ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। ୱାଟସନ ଆଇପିଏଲରେ ପ୍ରଥମ ସିଜନରୁ ଆରମ୍ଭ କରି 12ଟି ସିଜନ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 145ଟି ମ୍ୟାଚ୍ ଖେଳି 30.99 ହାରରେ 3874 ରନ୍ କରିଛନ୍ତି। ୱାଟସନ ଆଇପିଏଲରେ 92ଟି ୱିକେଟ୍ ମଧ୍ୟ ନେଇଛନ୍ତି। କ୍ରିକେଟରୁ ଅବସର ନେବା ପରେ ସେନ୍ ୱାଟସନ ଦିଲ୍ଲୀ କ୍ୟାପିଟାଲ୍ସର କୋଚିଂ ସେଟଅପର ଅଂଶ ହୋଇ ତାଙ୍କର କୋଚିଂ କ୍ୟାରିୟର ଆରମ୍ଭ କରିଥିଲେ। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2026 ସିଜନ ପୂର୍ବରୁ ସେମାନଙ୍କର କୋଚିଂ ସେଟଅପକୁ ନେଇ ଅନେକଗୁଡ଼ିଏ ପରିବର୍ତ୍ତନ ଲଗାତାର କରୁଛି, ଯେଉଁଥିରେ ସେ ସେନ୍ ୱାଟସନଙ୍କୁ ଆସିଷ୍ଟାଣ୍ଟ କୋଚ୍ କରିବା ପୂର୍ବରୁ ଅଭିଷେକ ନାୟରଙ୍କୁ ସେମାନଙ୍କର ନୂତନ ହେଡ୍ କୋଚ୍ ଭାବରେ ନିଯୁକ୍ତି କରିଛି। ଏହା ବ୍ୟତୀତ କେକେଆର୍ ଦଳ ସ୍ପଷ୍ଟ କରିଛି ଯେ ଡୱେନ୍ ବ୍ରାଭୋ ପରବର୍ତ୍ତୀ ସିଜନ ପାଇଁ ଫ୍ରାଞ୍ଚାଇଜ୍ ପାଇଁ ମେଣ୍ଟର ଭାବରେ ଜାରି ରହିବେ। ଆଗାମୀ ସିଜନ ପାଇଁ ମିନି ନିଲାମ ପୂର୍ବରୁ ସମସ୍ତଙ୍କ ନଜର ଏବେ ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ଉପରେ, ଯେଉଁଥିରେ କିଛି ବଡ଼ ନାମ ରିଲିଜ୍ ହେବାର ଆଶା କରାଯାଉଛି।